ମାନ୍ୟବର ଅର୍ଥମନ୍ତ୍ରୀ,
ତୃତୀୟ ଦିନରେ ବି ହଙ୍ଗାମା।
ମାନ୍ୟବର ଅର୍ଥମନ୍ତ୍ରୀ,
କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ମୌସୁମୀ ଅଧିବେଶନର ତୃତୀୟ ଦିନରେ ବି ବିଧାନସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ପ୍ରଶ୍ନକୁ ଆଗ୍ରାହ୍ୟ କରାଯିବା ପ୍ରତିବାଦରେ ହଙ୍ଗାମା କରିଛନ୍ତି ବିଜେପି ବିଧାୟକ। କଳା ବ୍ୟାଚ୍ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ ଜଣାଇଛନ୍ତି। ବାଚସ୍ପତି ଜାଣିଶୁଣି ବିଜେପି ବିଧାୟକଙ୍କ ପ୍ରଶ୍ନକୁ ଆଗ୍ରାହ୍ୟ କରିଦେଉଥିବା ଅଭିଯୋଗ କରିଛନ୍ତି ବିଜେପି ସଦସ୍ୟ। ବିଜେପି ବିଧାୟକଙ୍କୁ କାଉଣ୍ଟର କରିବାକୁ ଯାଇ ଶାସକ ଦଳର ବିଧାୟକମାନେ କେନ୍ଦ୍ର ଅବହେଳା ସହ ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ଆଉ ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭାରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନି।
ଯଦି ବିଧାୟକ ହେଇକରି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ ଏବଂ ମାନ୍ୟବର ବାଚସ୍ପତି ମନୋପଲି ଭାବରେ ଯେଭଳି ଭାବରେ ଆଜି ନୂଆ ଦାୟିତ୍ୱ ନେଲା ପରେ ବାଟବଣା ହେଇଯାଇଛନ୍ତି, ସରକାରଙ୍କର ଚାପରେ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ବିଷୟରେ ମୂଳତଃ ଏହି ପ୍ରସ୍ତାବ ଆସିଛି, ଯେଉଁ ବିଷୟ ଉପରେ ପ୍ରଶ୍ନ ପଚରାଯାଉଛି, ତା ଉପରେ ଉତ୍ତର ଦେଉଛନ୍ତି। ଇଏ ତ ଗୋଟେ ଅସମ୍ଭବ କଥା ଚାଲିଛି। ଆଉ ଗଣତନ୍ତ୍ର କୋଉଠି ରହିଲା? ଗୋଟିଏ ବିଷୟ ଉପରେ ମୁଖ୍ୟମନ୍ତ୍ରୀ କହିପାରିବେ, ସରକାରୀ ଦଳ କହିପାରିବେ, କିନ୍ତୁ ବିରୋଧୀ ଦଳ କୌଣସି ହିସାବରେ କହିପାରିବେ ନାହିଁ। ଏ ଦୁର୍ଭାଗ୍ୟଜନକ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ବିଧାନସଭା ଚାଲି ନ ପାରିବାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପରସ୍ପରକୁ ଦୋଷ ଦେଇଛନ୍ତି। ବିଜେପି ବିଧାୟକ ଅଭିଯୋଗ କରି କହିଛନ୍ତି, ବିଜେଡି ଓ କଂଗ୍ରେସ ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଏପରିକି ସର୍ବଦଳୀୟ ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ମଧ୍ୟ ଗୃହ କାର୍ଯ୍ୟ ଚଳାଇ ଦେଉନାହାନ୍ତି କଂଗ୍ରେସ ଓ ବିଜେଡି। ସେଟିଂ ଯୋଗୁଁ କଂଗ୍ରେସ ପକ୍ଷରୁ ଆଜି ଭିନ୍ନ ଏକ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ପାଲଟା ଅଭିଯୋଗ ଆଣି କଂଗ୍ରେସ ବିଧାୟକ କହିଛନ୍ତି, ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଯେଉଁ ପ୍ରସଙ୍ଗରେ ହେଉନା କାହିଁକି କଂଗ୍ରେସ ଆଲୋଚନା ଚାହୁଁଛି, କିନ୍ତୁ ବିଜେପି ଓ ବିଜେଡି ହଟ୍ଟଗୋଳ, ନାରାବାଜି କରି ଗୃହ ଚଳାଇ ଦେଉନାହାନ୍ତି। ତେବେ ଶାସକ ଦଳ ବିଧାୟକ କହିଛନ୍ତି, ବିରୋଧୀ ଦଳ ବିଜେପି ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ଦେଉଛନ୍ତି।
ମୁଁ ଯାହା ଭାବୁଛି, ବୋଧେ ବିଧାନସଭା ବିଜୁ ଜନତା ଦଳର ବିଧାନସଭା ଭଳିଆ ଟ୍ରିଟ୍ ହେଲାଣି। ଏଠି ବିରୋଧୀଙ୍କର କଣ୍ଠରୋଧ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯଦି ସଦସ୍ୟମାନେ ଯାହା କ୍ୱେଶ୍ଚିନ୍ ପଚାରିବେ ତାକୁ ବାଚସ୍ପତି ଏକ୍ସେପ୍ଟ କରୁଛନ୍ତି ଏବଂ ସରକାର ଗୋଟେ ଗୋଲାପୀ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛି ଓଡ଼ିଶାବାସୀଙ୍କୁ ଯେ ବିଜୁ ଜନତା ଦଳରେ ହିଁ ଆପଣ ବିଧାୟକ ହେବେ, ବିଜୁ ଜନତା ଦଳର କ୍ୱେଶ୍ଚିନ୍କୁ ହିଁ ଡିସ୍କସନ୍ କରାଯିବ।
ବିଜେପି ଯୋଉ ଆଜି ଯୋଉ କାର୍ଯ୍ୟକାରୀ କରୁଛି, ବନ୍ଦ କରୁଛି ବିଧାନସଭାକୁ, ଇଏ ଗରିବ ଖଟିକିଆଙ୍କ କଣ୍ଠରୋଧ କରୁଛି। ଆଲୋଚନା କରାଯାଉ, 5ଟି ବିରୁଦ୍ଧରେ ଆଲୋଚନା କରାଯାଉ, କୁହନ୍ତୁ, ଆମେ ମନା କରୁନୁ, ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଯୋଉଟା ଆଲୋଚନା ହେଲେ କ୍ଷୀର କ୍ଷୀର ପାଣି ପାଣି ଧରା ପଡିଯିବ। ବିଜୁ ଜନତା ଦଳ ଏବଂ ବିଜେପି ଦଳ କିପରି ଗୋଟିଏ ଦଳ, ତାକୁ ଆମେ ପ୍ରମାଣିତ କରିବୁ।
ବିଜେପି ବାଲାଙ୍କର ନିଷ୍ପତ୍ତି କିଭଳି ହେବ ତା ବିଜେପି ବାଲାଙ୍କଠୁ ସ୍ପଷ୍ଟୀକରଣ ଚାହିଁଲେ ସେ କହିପାରିବେ। ସେ କାହିଁକି କହୁଛନ୍ତି ତାର ସ୍ପଷ୍ଟୀକରଣ ଦେବେ, ଏ ସରକାର କଣ ଭୁଲ ଭ୍ରାନ୍ତି ଦେଖୁଛନ୍ତି। କିନ୍ତୁ ସାଧାରଣରେ ସରକାରଙ୍କର ଭୁଲ ଭ୍ରାନ୍ତି ଦେଖୁଥିଲେ 23 ବର୍ଷର ସରକାର ନଥାନ୍ତା।
ତେବେ ଗୃହ ଚାଲି ନ ପାରିବାରୁ ବିଜେପି ବିଧାୟକଙ୍କ ଅଭିଯୋଗକୁ ନେଇ ରୁଲିଂ ଦେଇଛନ୍ତି। ପ୍ରଶ୍ନକୁ ଆଗ୍ରାହ୍ୟ କରାଯିବା ପୂର୍ବରୁ କାହିଁକି ଜଣାଯାଇନଥିଲା ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ନେଇଛନ୍ତି। ତାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଆଉ ବୈଠକ ପରେ ଅପରାହ୍ନରେ ଗୃହକାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଥିଲା। ପୌରବିଧି ସଂଶୋଧନ ବିଲ୍ ଆଗତ ହୋଇଥିଲା। ତେବେ କହିବାକୁ ସୁଯୋଗ ଦିଆନଯିବା ଅଭିଯୋଗ ଆଣି କଂଗ୍ରେସ ବିଧାୟକମାନେ ଗୃହତ୍ୟାଗ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସେଟିଂ କରିଛି କିଏ? ବିଜେଡି କଂଗ୍ରେସ ନା ବିଜେପି ବିଜେଡି ଭିତରେ ହୋଇଛି ଭିତିରି ବୁଝାମଣା? କାହିଁକି ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଓ ପ୍ରଶ୍ନକୁ ଆଗ୍ରାହ୍ୟ କରୁଛନ୍ତି ବାଚସ୍ପତି? କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।